ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କି ମେଷ ରାଶି ଲୋକମାନଙ୍କର ଏ 2025 ବର୍ଷ କେମିତି କଟିବାକୁ ଯାଉଛି, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କ ରାଶିଟି ମେଷ ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ଚାକିରି ଏବଂ ବ୍ୟବସାୟ ଜୀବନ କେମିତି ରହିବ ଏଇ 2025ରେ। ବ୍ୟବସାୟ ଏବଂ କାର୍ଯ୍ୟରେ ଏ ବର୍ଷ ଆପଣଙ୍କ ପାଇଁ ଭଲ ହେବ। ବୃହସ୍ପତିଙ୍କ ପ୍ରଭାବ ଦ୍ୱାରା ଆପଣ ବ୍ୟବସାୟରେ ଆଗୁଆ ଜୀବନ ବିକାଶ କରିପାରିବେ। ନିଯୁକ୍ତ ହୋଇଥିବା ଲୋକମାନେ ସମୟ ଅନୁସାରେ ପଦୋନ୍ନତି ହେବାର ସମ୍ଭାବନା ରହିଛି ଏବଂ ସେମାନେ ସଫଳତା ହାସଲ କରିବେ। ଯାହା ହେଉ, କାର୍ଯ୍ୟସ୍ଥଳରେ ଗୁପ୍ତ ଶତ୍ରୁଙ୍କୁ ଠକାଇବା ପାଇଁ ସତର୍କ ରୁହନ୍ତୁ। ଏବେ ଦେଖିବା କି ଆପଣଙ୍କ ଅର୍ଥନୈତିକ ଜୀବନ କେମିତି ରହିବ। ଆର୍ଥିକ ଭାବେ ଏ ବର୍ଷ ଆପଣ ଲାଭ ହେବେ। ଆପଣ ଅଧିକ ଧନ ସଞ୍ଚୟ କରିପାରିବେ ଏବଂ ବ୍ୟବସାୟରେ ଲାଭଦାୟକ ପରିବର୍ତ୍ତନ ଆଣିପାରିବେ। ବୃହସ୍ପତିର ଗମନ ଆପଣଙ୍କ ଭାଗ୍ୟକୁ ଆହୁରି ମଜବୁତ କରିବ। ଯାହାକୁ ଆର୍ଥିକ ସମ୍ବଳ ଆବଶ୍ୟକ, ସେମାନେ ମଧ୍ୟ ସହଜରେ ହାସଲ କରିପାରିବେ। ଏବେ ଦେଖିବେ କି ଆପଣଙ୍କର ପାରିବାରିକ ଜୀବନ କେମିତି ରହିବ 2025ରେ। ଘରେ ସୁଖ ଏବଂ ଶାନ୍ତି ରହିବ। ପରିବାର ସଦସ୍ୟମାନଙ୍କ ସହ ସମ୍ପର୍କ ମଜବୁତ ହେବ। ପିଲାମାନଙ୍କ ପାଖରୁ ଆପଣ ଗର୍ବିତ ଅନୁଭବ କରିବେ ଏବଂ ଜୀବନରେ ନୂଆ ସଫଳତା ଦେଖିବେ। ଏକ ସନ୍ତାନ ପାଇବାକୁ ଚାହୁଁଥିଲେ ଏହା ଏହି ବର୍ଷରେ ଆପଣ ଖୁସି ଖବର ପାଇବେ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ 2025ରେ। ଅନେକ ଅନୁକୂଳ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତ ହେବା ସମ୍ଭାବନା ରହିଛି। ଆପଣଙ୍କ ଜୀବନଶୈଳୀରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବା ପାଇଁ ସମୟ ଭଲ ରହିବ। ଯଦି କୌଣସି ଲମ୍ବା ସ୍ୱାସ୍ଥ୍ୟ ସମସ୍ୟା ଅଛି, ତାହାର ସମାଧାନ ଏହି ବର୍ଷ ଆପଣଙ୍କୁ ନିହାତି ମିଳିଯିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ହୋଇଯିବ। ଏବେ ଦେଖିବା କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ 2025ରେ। ପ୍ରେମ ସମ୍ପର୍କରେ ଆପଣଙ୍କ ନୂତନ ଯୁଗ ଆରମ୍ଭ କରିପାରିବେ। ବର୍ଷ ଆରମ୍ଭରେ ମଧ୍ୟ ଆପଣଙ୍କ ପ୍ରେମ ସମ୍ପର୍କରେ ଏକ ଗଭୀର ଭାବ ଆସିବ। ଯାହା ହେଉ, ବର୍ଷର ମଧ୍ୟଭାଗରେ ରାହୁ ଏବଂ କେତୁଙ୍କ ପ୍ରଭାବରୁ ଛୋଟ ବଡ଼ ଆପଣଙ୍କର ଯେତିକି ସବୁ ସମ୍ଭାବନା ରହିଛି, ତା ସମାଧାନ ହୋଇଯିବ ଏବଂ ଆପଣ ଏହା ପ୍ରତି ଟିକେ ସତର୍କ ରୁହନ୍ତୁ। ଏବେ ଦେଖିବାକୁ ଆପଣଙ୍କର ଭ୍ରମଣ ଦୃଷ୍ଟିରୁ ଆପଣଙ୍କର ଏଇ ବର୍ଷ କେମିତି ରହିବ। ଭ୍ରମଣ ମଧ୍ୟରେ ଦୂରଯାତ୍ରାର ଅନେକ ସମ୍ଭାବନା ରହିଛି। ବ୍ୟବସାୟିକ କିମ୍ବା ବିଦେଶ ଯାତ୍ରା ପାଇଁ ସୁଯୋଗ ମିଳିପାରେ। ଶନି ଆପଣଙ୍କର ରାଶିର ଶୁଭ ପରିବର୍ତ୍ତନ ଘଟାଇ ପାରିବ। ଏବେ ଦେଖିବାକୁ ଆପଣଙ୍କର ଶନି ସାଢ଼େ ସତୀ ପ୍ରଭାବ କେମିତି ରହିବ 2025ରେ। ଶନିଙ୍କ ସାଢ଼େ ସତୀ ଆରମ୍ଭ ହେବ, ଯାହା ଏକ ଦୃଢ଼ ଏବଂ ନୂଆ ଶିକ୍ଷାର କାରଣ ହୋଇପାରେ। ଆପଣଙ୍କର କାର୍ଯ୍ୟକ୍ଷମତାକୁ ଶକ୍ତିଶାଳୀ କରି ଆଗକୁ ବଢ଼େଇ ଚାଲନ୍ତୁ ବା ଆଗକୁ ଆଗେଇ ଚାଲନ୍ତୁ। ତ ଏଇ କ୍ଷେତ୍ରରେ ଆପଣଙ୍କ ପାଇଁ କ'ଣ କରିବା ଦରକାର, ତା ବିଷୟରେ ଟିକେ ଆପଣ ଜାଣି ରଖନ୍ତୁ। ଦେଖନ୍ତୁ, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳବାରରେ ହନୁମାନଙ୍କୁ ଆପଣ ପୂଜା କରନ୍ତୁ ଏବଂ ଗଣେଶ ମନ୍ତ୍ର ଜପିବାକୁ କେବେ ଜାରି ରଖନ୍ତୁ। ଏହା ଆପଣଙ୍କର ଜୀବନରେ ଏବଂ ଭାଗ୍ୟରେ ବହୁତ ସାଥ ଦେବ ଏବଂ ଆପଣଙ୍କ ଜୀବନକୁ ବହୁତ ମଧୁର କରିଦେବ। ତ ଏଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।